ନମସ୍କାର, ରଞ୍ଜିର ବସାରେ ଆସନ୍ତୁ ଆଜି ଦେଖିବା ଏକ ନୂଆ ପ୍ରକାର ପ୍ରିପାରେସନ୍। ଏଥିପାଇଁ 1.5 କପ୍ ସୁଜିକୁ ଆପଣ 10 ମିନିଟ୍ ଟିକେ ଆଗରୁ ଟିକେ ବତୁରେଇ ଦେଇଥିବେ, ଟିକେ ଅଳ୍ପ ଟିକେ ପାଣି ଦେଇକି। ଦୁଇଟି ଗାଜରକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ତାକୁ ଟିକେ ଗ୍ରେଟ୍ କରିକି ରଖିଦେଇଥିବେ। ଅଧ ଲିଟର କ୍ଷୀରକୁ ଏଠି ଭଲ ଭାବରେ ସିଝେଇକି ତାକୁ ଟିକେ ଥଣ୍ଡା କରିଦେବେ ଏବଂ ସେଥିରେ 1 କପ୍ ଚିନି, ଅଧ କପ୍ ତେଲ, ତା ସାଙ୍ଗରେ ଗ୍ରେଟେଡ଼ ଗାଜର, 1 ଚାମଚ ଆପଣ ଦେଇଦେବେ ଖାଇବା ସୋଢ଼ା ଦେଇଦେଇକି ଆପଣ ତାକୁ ଭଲ ଭାବରେ ଟିକେ ହ୍ୱିକ୍ସରେ ଫେଣ୍ଟି ଦେବେ। ଏଇଠି ଦେଖନ୍ତୁ, ଯେଉଁ ସୁଜି ଆମେ ବତୁରେଇକି ରଖିଥିବା ତାକୁ ପାଣି ନିଗାଡ଼ି ଦେଇକି ତାକୁ ଭଲ ଭାବରେ ତାକୁ ଗୋଟେ ବାଉଲରେ ବାହାର କରିଦେଇକି ତାକୁ ଆଣିକି ଏଥିରେ ମିଶେଇକି ଫେଣ୍ଟି ଦେବା। ତା ସାଙ୍ଗରେ 2 କପ୍ ଅଟା ମଧ୍ୟ ଦେଇଦେବା ଆମେ। ଦେଇଦେଇକି ତାକୁ ଭଲ ଭାବରେ ମିଶେଇ ଦେଇକି ଟିକେ ବେଶୀ ମୋଟା ବା ପତଳା କରିବେନି। ତାପରେ ଗୋଟେ ଓଭନର ଡିସ୍କୁ ଗରମ କରିଦେଇକି ସେଥିରେ ଟିକେ ତେଲ ଗ୍ରୀସ୍ କରିଦେବେ ଏବଂ ଓଭନରେ ତାକୁ ଘଣ୍ଟାଟେ ପାଇଁ ବସେଇଦେବେ। ମିଡ଼ିୟମ୍ ଟେମ୍ପରେଚରରେ ବସେଇବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଆମର ଗାଜର କେକ୍ ତିଆରି ହେଇଯାଇଛି। ଆପଣମାନେ ଥରେ ବନେଇକି ଖାଆନ୍ତୁ ଏମିତି ଗାଜର କେକ୍। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ବହୁତ ଟେଷ୍ଟି ହେଇଥିଲା ଗାଜର କେକ୍।